ଜିଲ୍ଲା ପ୍ରଶାସନ ସହାୟତାରେ ଗାଁକୁ ଗଲା ମୃତ ଶରୀର। ଘେଁସ ବଡ଼ଜୋର ନିକଟ ଗତ ଶୁକ୍ରବାର ଏକ ଦୁଃଖଦ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ। ଶନିବାର ଏହି ମୃତକଙ୍କ ଶବକୁ ଜିଲ୍ଲା ପ୍ରଶାସନ ସହଯୋଗରେ ସମ୍ମାନର ସହିତ ମୃତକଙ୍କ ପରିବାରକୁ ନେଇଯିବାର ବ୍ୟବସ୍ଥା କରାଗଲା। ଏହି ଦୁର୍ଘଟଣା ଘଟିଥିବା ସ୍ଥାନ ହେଉଛି ପଦମପୁର ଉପଖଣ୍ଡ ଘେଁସଠାରେ, ଯେଉଁଠାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ମାରିଥିଲା ଏକ ସ୍କର୍ପିଓ ଗାଡ଼ି। ଏହି ଦୁର୍ଘଟଣାରେ ଝିକବାହାଲ ଗ୍ରାମର ଅଂଶୁମାନ ବେହେରା, ତାଙ୍କ ମା ଲିଲି ବେହେରା ଓ ଡ୍ରାଇଭର ଉଦୟ ସିଂ ସିଦାର ମୃତ୍ୟୁବରଣ କରିଥିଲେ। ତାଙ୍କ ଭଉଣୀ ଅଂଶିକା ଏବଂ ନୈନେଶ ଗୁରୁତର ଆହତ ହୋଇ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ମୃତକଙ୍କ ଶବକୁ ଗାଁକୁ ନେବା ସମୟରେ କିଛି ସମସ୍ୟା ହେବା ଖବର ପାଇ ବରଗଡ଼ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲେ। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.